ଆଉ କ'ଣ ହେଇଛି ଆପଣଙ୍କର ଏରିଆରେ?
ଆମ ଜମିଟା ଏଟା ଚାଷ କରୁଥିନୁ। ଗଲା ବର୍ଷ ଉଲି ରସୁଣ ବି ଲଗା ହେଇଥିଲା, ଆଳୁ ଫାଳୁ ଲଗା ହେଇଥିଲା। ଏ ବର୍ଷ ଲଗେଇବାକୁ କହିଲା ବେଳେ ଛୁଆ ଦେହ ଖରାପ ହେଲା, ଲଗେଇ ପାଇଲୁନି। ଦେଖ, ମାଟି ପକେଇକିରି ସିଏ ଏମିତି କରୁଛନ୍ତି। ରାତି ରାତି ମାଟି ପକା ହେଇଛି ରାସ୍ତା କରିକିରି।
ଏଇ ଜାଗାଟା ଯୋଉ ରାତି ଏଇ ଯୋଉ ମାଟି ପକା ହେଇଛି, ଏଇଟା କ'ଣ ଆପଣଙ୍କ ଜାଗାରେ ଅଛି ନା ସରକାରୀ ଜାଗା?
ନାଇଁ, ଆମ ଜାଗା, ସେଇ ଗୋଟେ କିଆରି ଆମ ଜାଗା।
ଯେ ଆପଣଙ୍କର ଏଠି କିଏ ମାଟି ପକେଇଛି?
ଏଇଟା କିଏ ପକେଇଛି କେଜାଣି, ମୁଁ ତ ନାଁ ଜାଣିନି ବାପା। ମୁଁ ଆଜି ବାହାରିକି ଆସୁଛି, ଦେହ ଖରାପ ବୋଲି ମୁଁ ଆସୁଛି।
ଯେ ଆପଣ କ'ଣ ଚାହୁଁଛନ୍ତି ନା ଏଇ ଯୋଉ ରାସ୍ତାଟା ହେଇଛି, କ'ଣ ଆପଣ ସହମତି ଅଛନ୍ତି ଏ ରାସ୍ତା ପାଇଁ?
ରାସ୍ତା ପାଇଁ ଆମର ସମ୍ମତି ନାହିଁ। ଆମର ତ ଜାଗାଟା ଯାଉଛି ବୋଲି ଆମେ ବିରୋଧ କରାହେଇଛି। ଆଉ ଯାହା ଆମେ ଚାଷ କରୁଥିନୁ, ଉଲି ରସୁଣ ଯାହା ବି କରୁଥିନୁ, ଧାନ ଚାଷ ବି କରୁଥିନୁ, ଏଇ ପାଣି ଟାଙ୍କିଟା କଲାଠୁ ଆମର କରିପାଇନୁ। ପାଣି ଟାଙ୍କିଟା ଏଟା କ'ଣ ମ୍ୟୁନିସିପାଲିଟିକି ଆସିଥିଲା।
ଆପଣ କହୁଛନ୍ତି ବିରୋଧ କରିଛନ୍ତି ବୋଲି, କାହାକୁ କହିଛନ୍ତି କି?
ବିରୋଧ କରି ଆମର ମୋର ଦେଢ଼ଶୁର କରିଛନ୍ତି ଆଉ।
ଅଭିଯୋଗ କରିଛନ୍ତି କାହା ପାଖରେ?
ଠିକ ରଖ।